ନମସ୍କାର, ମୁଁ ଶାଲିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଲିନୀ କୁହୁକୁ। ସବୁଦିନ ପରି ଆଜି ମଧ୍ୟ ଗୋଟିଏ ଦିନ, ମାତ୍ର ଆଜି ଡେଟି ମୋ ପାଇଁ ବହୁତ ବିଜି ଥିଲା। ଆଜି ଫୁଲ୍ ଡେର ବ୍ୟସ୍ତତା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ମୁଁ କୁହୁକୁ ରେଡ଼ି କରି ବସେଇ ଦେଇଥିଲି ଅନଲାଇନ୍ କ୍ଲାସ୍। ଆଜି ଇଭିନିଂରେ କୁହୁର ଗୋଟିଏ ପରଫର୍ମାନ୍ସ ଅଛି ଭଞ୍ଜକଳା ମଣ୍ଡପରେ, ସେଥିପାଇଁ ତାର ଡ୍ରେସ୍ ଆଉ ଗହଣା ମୋତେ ରେଡ଼ି କରିବାର ଥିଲା। ମୋତେ କୁହୁର ଏ ଓଡ଼ିଶୀ ଡ୍ରେସ୍ଟି ବହୁତ ଭଲ ଲାଗେ, କାରଣ ତାର କଲର୍ କମ୍ବିନେସନ୍ ଯୋଗୁଁ। ଏ ଡ୍ରେସ୍ରେ କୁହୁ କେମିତି ଦେଖାଯିବ, ସେସବୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କୁହୁର ଓଡ଼ିଶୀ ଗହଣା ପ୍ରାୟ ମୁଁ ବର୍ଷେ ତଳୁ କରିଦେଇଥିଲି। କୁହୁର ପ୍ରିଭିୟସ୍ ଫଟୋସୁଟ୍ର ଫଟୋ ଦେଖି ବହୁତ ଭାଇ ଭଉଣୀ ପଚାରିଥିଲେ, ଆପଣ ଗହଣା କେଉଁଠୁ କରିଥିଲେ? ମୁଁ ଏହା ଲାଲଚାନ୍ଦରୁ କରିଥିଲି। ମୋତେ ସ୍ପେସିଫିକ୍ କିଛି ଡିଜାଇନ୍ ଦରକାର ଥିଲା, ସେ ହିସାବରେ ସେମାନେ ମୋତେ କଷ୍ଟମାଇଜ୍ କରିକି ଡିଜାଇନ୍ କରିକି ଦେଇଥିଲେ। ଆଜିର ଡେଟିକୁ ମୁଁ ବିଜି ଡେ ଏଇଥିପାଇଁ କହୁଛି, ଘରୁ ମୁଁ ଷ୍ଟୁଡ଼ିଓକୁ ଯିବି। ଷ୍ଟୁଡ଼ିଓରେ ପିଲାମାନଙ୍କର, ମାନେ ଯେଉଁମାନେ ଶିଖିବାକୁ ଆସିଛନ୍ତି ମୋ ପାଖକୁ, ମେକଅପ୍ କ୍ଲାସ୍ ଚାଲିଥିଲା, ତାର ଆଜି ଲାଷ୍ଟ ଡେ। ପିଲାମାନଙ୍କର ପୋର୍ଟଫୋଲିଓ ଡେ ପ୍ଲସ୍ ସାର୍ଟିଫିକେସନ୍ ମଧ୍ୟ ଆଜି ହିଁ ହେବ। ତା ସହିତ ମୋର ଜଣେ ବ୍ରାଇଡ଼୍ ବି ଅଛନ୍ତି। କୁହୁର ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଅଛି। କୁହୁକୁ ମୋତେ ରେଡ଼ି ବି କରିବାର ଅଛି, ତାକୁ ନେଇ ପ୍ରୋଗ୍ରାମରେ ପହଞ୍ଚିବାର ମଧ୍ୟ ଅଛି। ସେଥିପାଇଁ ସକାଳୁ ଉଠି ଏସବୁ କାମ ମୁଁ ଯୋଗାଡ଼ି ଦେଇଗଲେ ମୋତେ ସବୁ ଜିନିଷ ସହଜ ହେବ। ପ୍ରାୟ ମୋର କୁହୁର ଯେତିକି ଜିନିଷ ସଜାଡ଼ିବାର ଥିଲା, ଏବେ ମୁଁ ସଜାଡ଼ି ଦେଉଛି। ବାସ୍, ମୋତେ ଘୁଙ୍ଗୁର ମିଳୁନଥିଲା। କୁହୁର କ୍ଲାସ୍ ସରିଲେ ମୁଁ କୁହୁକୁ ପଚାରିବି, ସେ ଘୁଙ୍ଗୁର ମୋତେ ଆଣିକି ଦେବ।
ସରିଲା ହେଲା। ଦେଖି ତ ହାତରେ କେମିତି ମେହେନ୍ଦି ପାଚିଛି ଦେଖି।
ଏ ଟିକେ ଛାଡ଼ି ଦେଇଛନ୍ତି, ମାନେ ଏଇଟା ଟିକେ ଅଧା ଲାଗିଥିଲା।
ବଢ଼ିଆ ହେଇଥିଲା। ଓହୋ, ଆର ପଟା ହେଲା ଯେ ଏଇଟା କ'ଣ?
ଏଇଟା ହଉଛି ମୋର ବିନା ଖାଇବା ମାଛ।
ବିନା ଖାଇବା ମାଛ।
ହଁ। ସେ ନ ଖାଇକି ବି ବଞ୍ଚିପାରିବ।
ନ ଖାଇକି ବଞ୍ଚିପାରିବ। ଦେ, ଘୁଙ୍ଗୁର କୋଉଠି ରଖିଛୁ ଦେ।
ଅଫ୍ଟା କରିଦେଇକି ଦଉଛି।
ଆଜି ମଙ୍ଗଳବାର, ସେଥିପାଇଁ ଆମର ଖାଦ୍ୟ ସବୁ ବିନା ପିଆଜ ରସୁଣ। ଆମର ଆଇଟମ୍ ହେଇଛି ଆଜି ଆମ୍ବ ଖଟା, ଡାଲମା, ଭାତ ଆଉ ପୋଟଳ ଆଳୁ ଭଜା। ମଙ୍ଗଳବାର ହେତୁ ଆମେ ଆଜି ବାହାରେ କେଉଁଠି ବି ଖାଇବୁନି। ସେଥିପାଇଁ କୁହୁର ବାବା ଟିଫିନ୍ ନେଇକି ଯିବେ ଆଉ ମୁଁ ମଧ୍ୟ ଟିଫିନ୍ ନେଇକି ଯିବି। ସେଥିପାଇଁ ମୁଁ କୁହୁର ବାବାଙ୍କ ଟିଫିନ୍ ପ୍ରଥମେ ସଜାଡ଼ି ରଖିଦେବି, ତାପରେ ମୋର ଟିଫିନ୍ ସଜାଡ଼ି ଦେବି, ତାପରେ ମୁଁ ରେଡ଼ି ହେଇ ବାହାରିବି ଷ୍ଟୁଡ଼ିଓକୁ। ସେମିତି କହିବାକୁ ଗଲେ କୁହୁର ବାବା ସବୁଦିନ ଟିଫିନ୍ ନେଇକି ହିଁ ଯାଆନ୍ତି, ଆଉ ମୋର ଯେବେ ଦିନସାରା କାମ ଥାଏ, ତେବେ ମୁଁ ମଧ୍ୟ ଟିଫିନ୍ ନେଇଯାଏ।
ୟା ଭିତରେ ଅଛି, ଦେ ଦେ ଦେ, କାଢ଼େ। ଘୁଙ୍ଗୁର ସାର୍ ଗୁନ୍ଥି ଦେଇଛନ୍ତି।
ନିଜେ ଗୁନ୍ଥିଛନ୍ତି।
ସାର୍ ଗୁନ୍ଥୁଛନ୍ତି ନିଜେ, ବଢ଼ିଆ ହେଇଥିଲା ଧନ।
ନିଜେ ପୁରା ମୋର ପୁରୁଣା ଘୁଙ୍ଗୁରକୁ ନେଇକି ଆଉ କିଛିଟା ମୋର ପୁରୁଣା ଘୁଙ୍ଗୁର ନେଇକି, କିଛିଟା ନୂଆ ଘୁଙ୍ଗୁର ନେଇକି ଆଉ ବାସ୍ ସୂତା।
ବଢ଼ିଆ ସେ ଗୁନ୍ଥୁଛନ୍ତି। ହଉ ଦେ, ଚେନ୍ ଖୋଲା, ତା ଭିତରେ ଭର୍ତ୍ତି କରେ।
ତମେ ଜାଣିଛ ଆଜି ମୋର କ'ଣ ଅଛି?
କ'ଣ?
ଡ୍ୟାନ୍ସ।
କୁହୁ ତାର ପ୍ରୋଗ୍ରାମ ପାଇଁ ବହୁତ ଏକ୍ସାଇଟେଡ଼, ଆଉ ସତରେ ଦେଖିବାକୁ ଗଲେ ତା ଖୁସି ଦେଖିଲେ ମୋତେ ବେଶୀ ଖୁସି ଲାଗେ। ଆଜି ସକାଳୁ ମୋର କାମ ସରୁ ହିଁ ନାହିଁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ ଲାଗି ହିଁ ରହିଛି। କୁହୁକୁ ଅଳତା ଲଗେଇବାକୁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ଯିବା ପୂର୍ବରୁ ମୁଁ ତାକୁ ଅଳତା ଲଗେଇ ରେଡ଼ି କରିଦେଇ ଯାଉଛି। ମୋ ନିଜର ମେକଅପ୍ ସାମାନ ହେଉଛି ଦୁଇଟି, ଗୋଟେ ହେଉଛି କାଜଲ ଆଉ ଗୋଟେ ହେଉଛି ଲିପଷ୍ଟିକ୍। ବାସ୍, ଏ ଦୁଇଟି ହେଲେ ମୋର ଗାଡ଼ି ଆରାମସେ ଗଡ଼ିଯିବ। କୁହୁର ସବୁ ଜିନିଷପତ୍ର ରେଡ଼ି କରି, କୁହୁକୁ ଗାଧେଇ ପାଧେଇ ରେଡ଼ି କରି ମୁଁ ଘରେ ତା ଆଈ ପାଖରେ ଛାଡ଼ି ଦେଇଯିବି। ମୁଁ ଏବେ ଷ୍ଟୁଡ଼ିଓ ଯିବି। କୁହୁକୁ କହିଛି ସିଏ ଷ୍ଟୁଡ଼ିଓରେ ଯାଇ 2ଟା ସୁଦ୍ଧା ପହଞ୍ଚିବ। ମୁଁ ରେଡ଼ି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣାଇବେ। ଏବେ ମୁଁ ଚାଲିଲି ଷ୍ଟୁଡ଼ିଓ। ଷ୍ଟୁଡ଼ିଓରେ ଯାଇ ପହଞ୍ଚୁ ପହଞ୍ଚୁ ମୁଁ ଦେଖିଲି ମୋର ସବୁ ପିଲାମାନେ ତାଙ୍କର ମଡ଼େଲମାନଙ୍କ ସହିତ ଉପସ୍ଥିତ, ଆଉ ସେମାନେ ବହୁତ ବଢ଼ିଆ ସବୁ ଲୁକ୍ କ୍ରିଏଟ୍ କରିଥିଲେ। ଯେତେବେଳେ ଷ୍ଟୁଡ଼େଣ୍ଟମାନେ ସୁନ୍ଦର ସୁନ୍ଦର ଲୁକ୍ କ୍ରିଏଟ୍ କରନ୍ତି, ସେତେବେଳେ ଗୁରୁଙ୍କର ଖୁସି କହିଲେ ନ ସରେ। 25 ଦିନର କୋର୍ସ ଭିତରେ ସେମାନେ କ'ଣ ଶିଖିଲେ ଆଉ କେମିତି ଲୁକ୍ କ୍ରିଏଟ୍ କରାଯାଏ, ସେସବୁ ଜିନିଷ ଆଜି ସେମାନେ କରିକି ମୋତେ ଦେଖେଇବେ। ସେ ଭିତରେ ମୋର ବ୍ରାଇଡ଼୍ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ବ୍ରାଇଡ଼୍କୁ ରେଡ଼ି କରିବା ପାଇଁ ମୁଁ ବସେଇ ଦେଇଛି। ତାଙ୍କର ପ୍ରିଲିମିନାରୀ ପ୍ରିପାରେସନ୍ ଚାଲିଛି। ତାପରେ ମୁଁ ଷ୍ଟାର୍ଟ କରିବି ମୋର ମେକଅପ୍। ସେ ଭିତରେ ମୋର ଯେତିକି ଯାହା ଇନ୍ସପେକ୍ସନ୍ କରିବାର ଥିଲା ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ସେସବୁ ବି ମୁଁ କରିଥିଲି ଆଉ ବ୍ରାଇଡ଼୍ ମଧ୍ୟ ରେଡ଼ି କରିଥିଲି। ବ୍ରାଇଡ଼୍ ମୋର କେମିତି ଦେଖାଗଲେ, ସେ ଲୁକ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ହେଇସାରିଲା ପରେ ଭଲ ଦେଖାଯିବ ହେଲା। ନାଇଁ।
କହିଦେବି କ'ଣ କ'ଣ ପ୍ରିକସନ୍ ନେବା କଥା, ମୁଁ କହିଦେବି ହେଲା।
ୟେସ୍, ପିଲାମାନେ ଏବେ ତାଙ୍କର ଲୁକ୍ କମ୍ପ୍ଲିଟ୍ କରିସାରିଛନ୍ତି ତାଙ୍କର ପୋର୍ଟଫୋଲିଓ ସୁଟ୍ ପାଇଁ। ଲୁକ୍ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ମୋତେ ବହୁତ ସୁନ୍ଦର ଲାଗୁଥିଲା। ଷ୍ଟୁଡେଣ୍ଟମାନେ ମୋର ଓଡ଼ିଶାର ଅଲଗା ଅଲଗା ଜାଗାରୁ ଆସିଛନ୍ତି, କହିବାକୁ ଗଲେ ବହୁତ ଦୂରରୁ ଆସିଛନ୍ତି। ଆଜି ତାଙ୍କର ପୋର୍ଟଫୋଲିଓ ଡେ ସୁଟ୍ ହେଇସାରିଲା ପରେ ସାର୍ଟିଫିକେଟ୍ ନେଇ ସେମାନେ ଘରକୁ ଯିବେ। ଗତକାଲି ଆଉ ଛଅ ଜଣ ପିଲାଙ୍କ ସାର୍ଟିଫିକେସନ୍ ଏବଂ ପୋର୍ଟଫୋଲିଓ ଡେ ଅଲରେଡ଼ି ସୁଟ୍ ହେଇସାରିଥିଲା। ଆଉ ଆଜି ଛଅ ଜଣ ପିଲାଙ୍କର ପୋର୍ଟଫୋଲିଓ ଡେ ଅଛି। ଏବେ ସମୟ ଷ୍ଟୁଡେଣ୍ଟମାନଙ୍କ ଠାରୁ ବିଦାୟ ନେବାର। 25 ଦିନର ଦୀର୍ଘ ଜର୍ଣ୍ଣି ଭିତରେ ସେମାନଙ୍କର ଆଉ ମୋ ଭିତରେ ଗୋଟିଏ ଏତେ ସୁନ୍ଦର ବଣ୍ଡିଂ କ୍ରିଏଟ୍ ହେଇଯାଏ, ଯାହାକି ଲାଇଫ୍ ଲଙ୍ଗ୍ ସେଟା ଏକ୍ଜିଷ୍ଟ କରେ। ସବୁ ଷ୍ଟୁଡେଣ୍ଟ ତାଙ୍କର ଗୁରୁଙ୍କର ପ୍ରିୟ। କେହି କ'ଣ କେବେ ହୃଦୟରୁ ବାହାରେ ଯାଇପାରେ? ହଁ, ଏଇ ମୁହୂର୍ତ୍ତ ବହୁତ ଭାରି ମୁହୂର୍ତ୍ତ, ଯାହାକୁ ଶବ୍ଦରେ କେବେ ପ୍ରକାଶ କରା ନଯାଇପାରେ। ଯିଏ ସେ ମୁମେଣ୍ଟରେ ପ୍ରେଜେଣ୍ଟ ଥିବ, କେବଳ ସିଏ ହିଁ ଫିଲ୍ କରିପାରିବ ଏଇ ବିଚ୍ଛେଦର ମାନେ ଦୁଃଖଟା କ'ଣ ବୋଲି। ଏକ୍ଜାକ୍ଟଲି କହିବିନି ତ ଦୁଃଖ। ସେମାନେ ନିଜର ଲାଇଫ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ସେମାନେ ନିଜର କ୍ୟାରିୟର ଷ୍ଟାର୍ଟ କରିବେ। ସେଥିପାଇଁ ମୋ ତରଫରୁ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଆଉ ସେମାନଙ୍କ ପାଇଁ ସବୁବେଳେ ପ୍ରେରଣା ମୋ ତରଫରୁ ରହିବ। ଆଉ ମୁଁ ମୋ ଷ୍ଟୁଡେଣ୍ଟମାନଙ୍କୁ ସବୁବେଳେ ଗୋଟିଏ କଥା କୁହେ, ବ୍ୟସ୍ତ ହେବାର କେବେ ବି ନାହିଁ। ଯଦି ତୁମେମାନେ କେଉଁଠି ବି କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛ, ତୁମେ ନିଶ୍ଚୟ ବେଝିଝକ ମୋତେ ପଚାରିପାରିବ। ଆଉ ଯେଉଁମାନେ କୁହୁ ମେକଅପ୍ ଷ୍ଟୁଡ଼ିଓ ସହିତ ଜଡ଼ିତ, ସେମାନଙ୍କ ପାଇଁ କୁହୁ ମେକଅପ୍ ଷ୍ଟୁଡ଼ିଓ ସବୁଦିନ ପାଇଁ ଖୋଲା। ଓଭିୟସଲି କହିପାରିବେ, ମୁଁ ବି ବହୁତ ଇମୋସନାଲ୍ ହେଇଯାଇଥିଲି, ବଟ୍ ଲାଇଫ୍ ଗୋଜ୍ ଅନ୍। ପୁଣି ସମସ୍ତେ ନିଜ ନିଜ ଲାଇଫ୍କୁ ଫେରିଯିବେ। ଏତିକି ଭିତରେ ମୋ କୁହୁ ଆସି ଷ୍ଟୁଡ଼ିଓରେ ପହଞ୍ଚି ଯାଇଥିଲା।
ଆଜି କ'ଣ ଅଛି ପ୍ରୋଗ୍ରାମ ଅଛି ତୋର?
ହଁ, ଆଜି ପ୍ରୋଗ୍ରାମ ଅଛି।
ସଜ ହବୁ ନାଇଁ? ତୁ ଏମିତି ଯିବୁ?
ନା।
ଆଇବ୍ରୋ ଆଉ ଟିକେ ଡାର୍କ କରିଦବା।
ନାଇଁ।
ବଡ଼ା ଦେଖାଯିବ ଏମିତି।
ନା ନା।
ବଡ଼ା ଦେଖାଯିବ।
ନା ନା।
ଫୁଲ୍ ଲୁକ୍ କୁହୁର କେମିତି ରହୁଛି, ତାକୁ କେମିତି ମୁଁ ରେଡ଼ି କରୁଛି ଆଉ ତାର ପ୍ରୋଗ୍ରାମ୍ କେମିତି ହେଲା, ସେଠି ଆମେ କ'ଣ କ'ଣ କଲୁ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Stay tuned to our YouTube channel. ଭିଡ଼ିଓଟି ଜମା ବି ସରିନି, ଆପଣମାନେ ନେକ୍ସଟ ଭିଡ଼ିଓରେ ୟାର ନେକ୍ସଟ ପାର୍ଟ ଦେଖିବାକୁ ପାଇବେ। ରହୁଛି, ନମସ୍କାର।